ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଗଜପତି ଜିଲ୍ଲା ନୁଆଗଡ଼ ବ୍ଲକ ଅନ୍ତର୍ଗତ ବଡ଼ପଦା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଳାରେ ବଡ଼ପଦା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ଗମାଙ୍ଗ ଏବଂ ବଡ଼ପଦା ଗ୍ରାମ ପଞ୍ଚାୟତ ଅଧିକାରିଣୀ ପ୍ରିୟଙ୍କା ପାଣି ଶୁଭାରମ୍ଭ କରିଥିଲେ ଓ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ ନୟନ ମଣ୍ଡଳ, ଅତିରିକ୍ତ ଶିକ୍ଷା ଅଧିକାରୀ ଲିଙ୍ଗରାଜ କାର୍ଜୀ, ବିଜ୍ଞାନ ନିରୀକ୍ଷକ ଲଲିତ ମୋହନ ନାୟକ ଏବଂ ନାରାୟଣ ରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଅନୁସାରେ, ବିଜ୍ଞାନ ମେଳାରେ ନୂଆଗଡ଼ ବ୍ଲକର ବଡ଼ପଦା ସମେତ 13ଟି ଉଚ୍ଚ ବିଦ୍ୟାଳୟରୁ 27ଟି ପ୍ରତିଯୋଗୀ ଭାଗ ନେଇଛନ୍ତି ଓ ସେଥିରୁ ପାଞ୍ଚଟି ପ୍ରକଳ୍ପକୁ ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳାକୁ ଚୟନ କରାଯାଇଛି। ସକାଳ 9 ଘଣ୍ଟା ସମୟରେ ମେଳା ଆରମ୍ଭ ହୋଇ ଅପରାହ୍ନ 2 ଘଣ୍ଟା ସମୟ ପର୍ଯ୍ୟନ୍ତ ଚାଲିଥିଲା। ଆଜିର ଛୁଆ କାଲିର ଭବିଷ୍ୟତକୁ ଲକ୍ଷ୍ୟ କରି ଭବିଷ୍ୟତରେ ଛାତ୍ରଛାତ୍ରୀମାନେ ଦୁନିଆକୁ ନୂଆ ବୈଜ୍ଞାନିକ ଯୋଗାଇବା ସହ ନୂଆ ଆବିଷ୍କାର ଆଶା ରଖିଛି, ନୂଆ ଆବିଷ୍କାରର ଆଶା ରହିଛି। ଭବିଷ୍ୟତରେ ଗୋଟିଏ ଗୋଟିଏ ବୈଜ୍ଞାନିକ ହୋଇ ବାହାରନ୍ତୁ, ତାହାକୁ ନେଇ ସମସ୍ତ ଅତିଥି ଅଭିଭାଷଣରେ କହିଥିଲେ। ମେଳାଟିକୁ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ପରିଚାଳନା କରିବା ସହ ସମସ୍ତ ପିଲାଙ୍କୁ ଉତ୍ସାହିତ କରାଇଥିଲେ। ଆର୍ ଉଦୟଗିରିରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।